ରକ୍ତକେନ୍ଦ୍ରରେ ବ୍ୟାପକ ଲ୍ୟାବ ଟେକ୍ନିସିଆନ ନିଯୁକ୍ତି ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ସିଡିଏମ୍ଙ୍କ ସହିତ ଆଲୋଚନା। ସୁବର୍ଣ୍ଣପୁର ଜିଲ୍ଲାର ଏକମାତ୍ର ରକ୍ତକେନ୍ଦ୍ରର ରକ୍ତ ପରୀକ୍ଷକଙ୍କୁ ଅନ୍ୟତ୍ର ବଦଳିରେ ରକ୍ତକେନ୍ଦ୍ରରେ ଦେଖାଦେଇଛି ଅନେକ ଅସୁବିଧା। ତାହାକୁ ଦୃଷ୍ଟି ଆକର୍ଷଣ ହେତୁ ଜିଲ୍ଲା ରକ୍ତଦାତା ସେବା ସଂଘ ଓ ରାଜ୍ୟ ସମାଜସେବୀ ସଂଗଠନ ତରଫରୁ ଆଜି ଏକ ଅନୁରୋଧ ପତ୍ର ସିଡିଏମ୍ଓ ସୁବର୍ଣ୍ଣପୁରଙ୍କୁ ପ୍ରଦାନ କରାଯାଇଛି। ରକ୍ତକେନ୍ଦ୍ର ସୁବର୍ଣ୍ଣପୁରରେ ପ୍ରତିଦିନ ସୋନପୁର, ବୌଦ୍ଧ, ଫୁଲବାଣୀ, ଅନୁଗୁଳରୁ ରୋଗୀ ଆସି ରକ୍ତର ଆବଶ୍ୟକତା ପୂରଣ କରୁଥିବାରୁ କିଛିଦିନ ଆଗରୁ ମୁଖ୍ୟ ରକ୍ତ ପରୀକ୍ଷକଙ୍କ ଅନ୍ୟତ୍ର ବଦଳି ହୋଇଯାଇଛି। ଆଗକୁ ଖରାଦିନ ଆସୁଥିବାରୁ ରକ୍ତର ଆବଶ୍ୟକତା ପୂରଣ କରିବା ସକାଶେ ରକ୍ତଦାନ ଶିବିର ଆୟୋଜନକୁ ଯେପରି ଅସୁବିଧା ନ ହେବ, ସେଥିପ୍ରତି ଅନୁରୋଧ କରାଯାଇଛି। ଏହି ସମୟରେ ଜିଲ୍ଲା ରକ୍ତଦାତା ସେବା ସଂଘର ସଭାପତି, ଜିଲ୍ଲା ଡ୍ରାଇଭର ମହାସଂଘ ଉପସଭାପତି ଜ୍ୟୋତିରଞ୍ଜନ ପ୍ରଧାନ, ରାଜ୍ୟ ସମାଜସେବୀ ସଂଗଠନ ସଭ୍ୟ ଅଜୟ ବଗର୍ତ୍ତି ତଥା ଜିଲ୍ଲା ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପନ୍ତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।